ଶ୍ରୀମନ୍ଦିରରେ ବଡ଼ ଠାକୁରଙ୍କର ବର୍ଷକ ଯାକ ବିଭିନ୍ନ ରୀତିନୀତି ଲାଗି ରହିଥାଏ। ତା ଭିତରେ ଧନୁ ସଂକ୍ରାନ୍ତିର ପହିଲି ଭୋଗ ନୀତି ହେଉଛି ଅନ୍ୟତମ। କିମ୍ବଦନ୍ତୀ କହେ, ମା ଲକ୍ଷ୍ମୀ ଏହି ସମୟରେ ବାପ ଘରକୁ ଯାଇଥିବାରୁ ଯଶୋଦା ମାତା ଅତି ଆଗ୍ରହର ସହ ଶ୍ରୀକୃଷ୍ଣଙ୍କ ପାଇଁ ସ୍ୱାଦିଷ୍ଟ ପିଠା ତିଆରି କରି ପରସି ଦେଇଥାନ୍ତି। ସେହି କିମ୍ବଦନ୍ତୀ ଅନୁସାରେ ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି ଅନୁଷ୍ଠିତ ହେଉଛି। ଧନୁ ସଂକ୍ରାନ୍ତି ଅବସରରେ ଆଜିଠାରୁ ଏକ ମାସ ଯାଏଁ ମହାପ୍ରଭୁଙ୍କର ପାଖରେ ପହିଲି ଭୋଗ ନୀତି ଲାଗି ହେବ। ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତିକାନ୍ତି ପ୍ରସ୍ତୁତ କରାଯାଇଛି। ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏହି ପହିଲି ଭୋଗ ନୀତି ପାଳନ କରାଯିବ। ସକାଳୁ ଏହି ନୀତି ହେବ। ପହିଲି ଭୋଗରେ ଗୁଆ ଘିଅରେ ଖେଚେଡ଼ି, ଫଳ ସହ ଅନ୍ୟାନ୍ୟ ଭୋଗ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ।
ଇଏ ଅବ୍ୟକ୍ତ ଲୀଳା, ଏ ଶ୍ରୀକ୍ଷେତ୍ର ଧାମ ପୁରୁଷୋତ୍ତମ। ଇଏ ପ୍ରତିଦିନ ପ୍ରଭୁଙ୍କ କ୍ଷେତ୍ରରେ ନୀତି ନୀତି ନୂଆ ଲୀଳା ଆରମ୍ଭ ହୁଏ। ଆଜି ସହଜେ ପହିଲି ଭୋଗକୁ ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି। ଆଜି ମହାପ୍ରଭୁଙ୍କର ଅପୂର୍ବ ଦର୍ଶନ ହେଲା, ଅପୂର୍ବ ଲୀଳା। ଆଜି ମହାପ୍ରସାଦ ପାଇଲୁ। ପୁଣି ଆଜ୍ଞା ମହାପ୍ରଭୁଙ୍କ କୃପା କରୁଛୁ, କେବେ ପୁଣି ଆସି ଦର୍ଶନ କରିବୁ।
ସକାଳୁ ସକାଳୁ ବଢ଼ିଆ ଭାବରେ ବିରିର ପିଠା, ବିଭିନ୍ନ ପ୍ରକାରର ବିରି ପିଠା ମହାପ୍ରଭୁଙ୍କୁ ଭୋଗ ଲାଗେ। ତା ଦେହରେ ବଡ଼ି ଅଛି ଏବଂ ତା ଦେହରେ ଟିକିଲି ଅଛି, ତା ଦେହରେ ଆପଣଙ୍କର ଯେଉଁ ଛତୁ ଅଛି, ତା ଦେହରେ ଏଣ୍ଡୁରି ଅଛି ଏବଂ ତା ଦେହରେ ବିଭିନ୍ନ ପ୍ରକାରର ପିଠା, ବିରି ପିଠା ତା ଦେହରେ ରହିଛି ଏବଂ ଛତୁ ବି ରହିଛି, ମୁଆଁ ରହିଛି। କାରଣ ଆପଣ ଜାଣିବେ, ଏ ଯେଉଁ ପୌଷ ମାସ ଆମର କଥା ଅଛି ବା କିମ୍ବଦନ୍ତୀ ଅଛି ଯେ ପୁଷେ ଖଇ, ମାଘେ ଦହି ଏବଂ ଚୈତେ ଲିମ୍ବ ଚକୁଳି ଖାଇ। ଏଗୁଡ଼ା ଶରୀର ପାଇଁ ନିହାତି ଆବଶ୍ୟକ। ଚୈତ୍ର ମାସରେ ଆପଣ ନିଶ୍ଚିତ ଭାବରେ ଖଇ ଖାଇବେ ବା ଲିଆ ଖାଇବେ। ମାସ ଖାଇଲେ ଆପଣଙ୍କର, ଏବଂ ମାଘ ମାସରେ ଆପଣ ଦହି ଖାଇବେ, କାରଣ ପେଟଟା ଗରମ ରହେ। ଏଇ ଯେଉଁ ମାସରେ ଆପଣଙ୍କର ଅଗ୍ନି ଖୁବ୍ ଜୋର ଥାଆନ୍ତି, ଅଗ୍ନି ଜଠରାଗ୍ନି ଏତେ ପ୍ରବଳ ଥାଆନ୍ତି, ଆପଣ ଯେଉଁଭଳି ଭାବରେ ପିଠାଟା ହେଉଛି ଅନ୍ନ 10 ଗୁଣ ପିଷ୍ଟକମ, ଅନ୍ନଠାରୁ 10 ଗୁଣ ପିଠା ହେଉଛି 10 ଗୁଣ ଅଧିକା ଓଜନଦାର ଜିନିଷ। ତେଣୁ ତାକୁ ଏଇ ମାସରେ ଖାଇଲେ ସେ ହଜମ ହେବ ଏବଂ ଲୋକଙ୍କୁ ପୁଷ୍ଟିକର ହେବ, ଲୋକ ସବଳ ହେବେ। ଏଇ ଦୃଷ୍ଟିରୁ ପ୍ରତ୍ୟେକ ଘରେ ଘରେ ଏଇ ମାସରେ ପିଠାପଣାର ବ୍ୟବସ୍ଥା ବି ରହିଛି। ତେଣୁ ମହାପ୍ରଭୁ ତ ମନୁଷ୍ୟ ଲୀଳା କରୁଛନ୍ତି, ତେଣୁ କଥା ହେଇଯାଏ, ଏମିତି ବି କୁହାଯାଏ ଯେ ମହାଲକ୍ଷ୍ମୀ ବାପ ଘରକୁ ପଳେଇଛନ୍ତି। ତେଣୁ ମା ଆଜି ସକାଳୁ ସକାଳୁ ପୁଅକୁ ବିଭିନ୍ନ ପ୍ରକାରର ପିଠା, ତା ଦେହରେ କାକରା ଅଛି, ତା ଦେହରେ ବିରି ଲଡ଼ୁ ଅଛି, ଯାହାକୁ ବଡ଼ି ବୋଲି କୁହାଯାଏ, ଏମିତି ବିଭିନ୍ନ ପ୍ରକାରର ପିଠା କରିକିରି, ମୁଗେଇ ଅଛି, କଣ୍ଟେଇ ଅଛି, ଏମିତି ବିଭିନ୍ନ ପ୍ରକାରର ପିଠା ମହାପ୍ରଭୁଙ୍କୁ ସକାଳୁ ସକାଳୁ ଭୋଗ ଲାଗିଲା।
ସେହିପରି ପୁରୀ ଜିଲ୍ଲା କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠରେ ମଧ୍ୟ ପହିଲି ଭୋଗ ଲାଗି ହୋଇଛି। ଓଡ଼ିଶାରେ ଅନ୍ୟତମ ଶକ୍ତିପୀଠ ଭାବେ ପରିଚିତ ମା ମଙ୍ଗଳାଙ୍କଠାରେ ଆଜି ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା ହୋଇଥାଏ। ନୃସିଂହ ପୁରାଣ ମତ ଅନୁଯାୟୀ ମା ମଙ୍ଗଳା ହେଉଛନ୍ତି ଆଦିମାତା ଏବଂ ମା ମଙ୍ଗଳାଙ୍କ ଦ୍ୱାରା ହିଁ ସୃଷ୍ଟିର ସର୍ଜନା କରାଯାଇଛି। ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି ସହ ମା ମଙ୍ଗଳା ମନ୍ଦିର ଜଡ଼ିତ ହୋଇ ରହିଛି। ମଙ୍ଗଳା ମନ୍ଦିରରେ ଶ୍ରୀକ୍ଷେତ୍ର ପରି 12 ମାସରେ 13 ପର୍ବ ଅନୁଷ୍ଠିତ ହୋଇଥାଏ। ସେଥିମଧ୍ୟରୁ ଆଉ ଗୋଟିଏ ହେଉଛି ପହିଲି ଭୋଗ। ଆଜି ହେଉଛି ଓଡ଼ିଆଙ୍କ ପ୍ରିୟ ଧନୁ ସଂକ୍ରାନ୍ତି। ଏହି ଦିନ ବିଶେଷ କରି ଧନୁ ମୁଆଁ ଖାଇବାକୁ ଲୋକେ ଅପେକ୍ଷା କରି ରହିଥାନ୍ତି। ମା ମଙ୍ଗଳାଙ୍କ ନିକଟରେ ପହିଲି ଭୋଗ ସାଙ୍ଗକୁ ଧନୁ ମୁଆଁ ଲାଗି ହୋଇଛି। ଶ୍ରୀକ୍ଷେତ୍ର ଭଳି ମାଙ୍କ ନିକଟରେ ମଧ୍ୟ ଧନୁ ସଂକ୍ରାନ୍ତିଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପହିଲି ଭୋଗ ଲାଗି କରାଯାଏ। ଅନ୍ୟ ସମୟରେ ଦୁଇ ପ୍ରହର ଧୂପରେ ଖେଚୁଡ଼ି, ଡାଲି, ତରକାରୀ, କ୍ଷୀରି ଆଦି ବ୍ୟଞ୍ଜନ ଲାଗି କରାଯାଏ। ରାଜ୍ୟର ପ୍ରସିଦ୍ଧ ଶୈବପୀଠ ଭଦ୍ରକର ଆରଡ଼ି ଧାମରେ ମଧ୍ୟ ଧନୁ ସଂକ୍ରାନ୍ତି ପାଳନ କରାଯାଇଛି। ଧନୁ ସଂକ୍ରାନ୍ତି ପାଇଁ ଉତ୍ସବ ମୁଖର ହୋଇଉଠିଛି ବାବା ଆଖଣ୍ଡଳମଣିଙ୍କ ପୀଠ। ଆଜିର ଦିନରେ ପ୍ରଭୁଙ୍କ ପାଖରେ ଲାଗି ହୋଇଛି ମୁଆଁ ଭୋଗ। ଭୋର ସମୟରେ ମନ୍ଦିର ପହୁଡ଼ ଖୋଲା ହେବା ପରେ ପ୍ରଥମେ ମଙ୍ଗଳ ଆଳତୀ କରାଯାଇଥିଲା। ପରେ ରୀତିନୀତି ଓ ପରମ୍ପରା ଅନୁସାରେ ପାଳିଆ ସେବକଙ୍କର ପ୍ରଥମ ମୁଆଁ ଭୋଗ ଲାଗି କରାଯାଇଥିଲା। ଏହି ନୀତି ଶେଷ ହେବା ପରେ ଭକ୍ତମାନଙ୍କ ଭୋଗ ଅର୍ପଣ କରାଯାଇଥିଲା ବାବା ମଣିଙ୍କୁ।
ଆଜି ହେଉଛି ପବିତ୍ର ଧନୁ ସଂକ୍ରାନ୍ତି। ସେ ଧନୁ ସଂକ୍ରାନ୍ତି ମହାପ୍ରଭୁଙ୍କ ପାଖରେ ପ୍ରଥମ ମଙ୍ଗଳ ଆଳତୀ ସେବା ପରେ ଠାକୁରଙ୍କୁ ମୁଆଁ ଭୋଗ ଦିଆଯାଏ। ସେ ମୁଆଁ ଭୋଗ ପାର୍ଶ୍ୱ ଦେବତା ସମେତ ମା ପାର୍ବତୀ, ବାବା ଆଖଣ୍ଡଳମଣିଙ୍କ କତିରେ ଭୋଗ ଲାଗେ। ସେ ଭୋଗ ଆସିଲା ପରେ ସମସ୍ତ ସେବାୟତ ପରିବାର ଏବଂ ଯଜମାନ ଯିଏ ଭକ୍ତ ଆସିଥାନ୍ତି ସକାଳୁ, ସେ ପହିଲି ଭୋଗ ବା ମୁଆଁ ଭୋଗ ସେବନ କରିଥାନ୍ତି। ଆଜିଠୁ ମଧ୍ୟ ପହିଲି ଖିଚୁଡ଼ି ଭୋଗ ଗୋଟେ ମାସ ଧରି ଆମର ପ୍ରଥମ ଯେଉଁ ଖିଚୁଡ଼ି ଭୋଗ ବି ଲାଗିଥାଏ, ଯାହାକି ଏଇ ସେବା ବର୍ଷର ଗୋଟେ ଦିନ ଏଇ ପୌଷ ମାସରେ ହୋଇଥାଏ, ଯାହାକୁ କହନ୍ତି ପୁଷାଳି ଅନ୍ନ। ସେ ପୁଷାଳି ଅନ୍ନ ମଧ୍ୟ ମହାପ୍ରଭୁଙ୍କ କତିରେ ଲାଗି ହୋଇଥାଏ।
ଆଜି ହେଉଛି ପବିତ୍ର ଧନୁ ସଂକ୍ରାନ୍ତି। ଏହି ଧନୁ ସଂକ୍ରାନ୍ତିରେ ପରମ୍ପରା ଅଛି ଯେ ସଂକ୍ରାନ୍ତି ଦିନେ ବାବାଙ୍କ ପାଖରେ ମୁଆଁ ଲାଗିଥାଏ। ଏଇ ମୁଆଁ ଭୋଗ କରିକି ଆମେ ନେଲେ ଘରେ ଆମର ସମସ୍ତେ ପରିବାର ଅନେଇକି ରହିଥାନ୍ତି ଯେ ବାବାଙ୍କର ଏଇ ମୁଆଁ ଭୋଗକୁ ପାଇବା ପାଇଁ।
ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟ, କାକଟପୁରରୁ ଲୋକନାଥ ସ୍ୱାଇଁ ଓ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।